ନିଶ୍ଚିତ ଭାବରେ, କିନ୍ତୁ ଫେନ୍ସିଂର ପ୍ରଚାର ପ୍ରସାର ଏବଂ ଫେନ୍ସିଂର ଯେଉଁ ପ୍ରକାର ଆମେ ସେଥିରେ ମନୋନିବେଶ କରିବା କଥା ତାହା କରିନାହାନ୍ତି ସତ, କିନ୍ତୁ ଫେନ୍ସିଂ ହେଉଛି ଏମିତି ଗୋଟେ ଗେମ୍ ଯେଉଁଥିରେ ଆମେ ଅଲମ୍ପିକରେ ନିଜର ପ୍ରତିନିଧିତ୍ୱ କରିପାରିବା। ଫେନ୍ସିଂରେ ପାଖାପାଖି 36ଟି ମେଡ଼ାଲ ରହୁଛି ଏବଂ ମେଡ଼ାଲ ଟାଲିରେ ଯେତେବେଳେ ଆମେ ଉପରକୁ ଯିବାକୁ ଚାହିଁବା, ତ ଫେନ୍ସିଂ ଆମର ସବଜେକ୍ଟ ଅଫ୍ ଇଣ୍ଟରେଷ୍ଟ ହେବାର ମଧ୍ୟ ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଦ୍ୱିତୀୟ ଥର ପାଇଁ ଆଜି 33ତମ ଜୁନିୟର ନ୍ୟାସନାଲ୍ ଫେନ୍ସିଂ ଆୟୋଜନ କରୁଛି, ଯେଉଁଥିରେ ଫେନ୍ସିଂ ଇଣ୍ଡିଆର ସେକ୍ରେଟାରୀ ଜେନେରାଲ ରାଜୀବ ମେହତା ମହୋଦୟ ଉପସ୍ଥିତ ଅଛନ୍ତି। ଆମ ବିଭାଗର ସଚିବ, ସମସ୍ତ ଅଧିକାରୀ ତଥା ଓଡ଼ିଶା ଷ୍ଟେଟ୍ ଫେନ୍ସିଂ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସ୍ଥାନୀୟ ନେତୃତ୍ୱ ନୟନ ଭାଇଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତିବିଶେଷଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଖୁସିର କଥା, ଏଥିରେ 23ଟି ରାଜ୍ୟର ଖେଳାଳିମାନେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ 24 ଜଣ ଓଡ଼ିଆ ଖେଳାଳି ଅଛନ୍ତି। ଏ 24 ଜଣ ଓଡ଼ିଆ ଖେଳାଳି ଭିତରେ 12 ଜଣ ପୁଅ, 12 ଜଣ ଝିଅ, ଅର୍ଥାତ୍ ସମାନ ଅଧିକାର, ସମାନ ସୁଯୋଗ। ଆମର ଝିଅ ଖେଳାଳିମାନେ ମଧ୍ୟ ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ମୁଁ ଆଶାବାଦୀ ଅଛି, ଡିପାର୍ଟମେଣ୍ଟ ତରଫରୁ ଆମେ ନିଶ୍ଚିତ ଭାବରେ ଆସୋସିଏସନକୁ ସବୁ ପ୍ରକାର ସହଯୋଗ କରିବୁ। ସବୁଠୁ ବଡ଼ କଥା ହେଲା ଫେନ୍ସିଂର ଇକ୍ୱିପମେଣ୍ଟ। ଇକ୍ୱିପମେଣ୍ଟ ସପୋର୍ଟ ମଧ୍ୟ ଆମ ତରଫରୁ ରହିବ। ଆମ ପିଲାମାନେ ବହୁ ଭଲ ପ୍ରଦର୍ଶନ କରିବେ, କାରଣ ଖଣ୍ଡା ଚଳେଇବା ଓଡ଼ିଆମାନଙ୍କ ରକ୍ତରେ ଅଛି।
ଆଚ୍ଛା, ଆଉ ଜାଣିନାହାନ୍ତି, ଫେନ୍ସିଂଟା ଏତେ ପ୍ରସାର ହେଇନି। ଆମେ ସେଇଥିପାଇଁ ଏଠି କରିବା କାରଣ କ'ଣ, ତାପରେ ମନ୍ତ୍ରୀଙ୍କ ବି କାରଣ କ'ଣ ହେଲା, ସେ ଆମକୁ କିଛି ଇକ୍ୱିପମେଣ୍ଟସ୍ ହେଲା, କୋଚ୍ ହେଲା, ହଲ୍ ହେଲା, ମେନ୍ କାରଣ ତାଙ୍କୁ ଡାକିବା। ମେନ୍ ହେଉଛି ଫେନ୍ସିଂକୁ ପ୍ରସାର କରିବା ପାଇଁ ଆମେ ଡାକୁଛୁ।
ସାର୍, କେତେ ଦିନ ଧରି ଚାଲିବ?
ଏଇଟା 6 ଦିନ ଧରି ଚାଲିବ। ଆଜି ହେଲା ଓପନିଂ ସେରିମନି, 10 ତାରିଖ ଆମର ସନ୍ଧ୍ୟାବେଳେ 5ଟା ବେଳେ କ୍ଲୋଜିଂ ସେରିମନି।
କେତେ ପାର୍ଟିସିପେଣ୍ଟ ଅଛନ୍ତି?
570 participant total, boys and girls, 23ଟା ଷ୍ଟେଟ୍ରୁ ଆସିଛନ୍ତି।
ଓ ସାର୍, ଓଡ଼ିଶାର କେମିତି ଦେଖୁଛନ୍ତି?
ତ ଓଡ଼ିଶା ଆମେ ଅଳ୍ପ ଦିନ ହେଲା ଷ୍ଟାର୍ଟ କଲୁ, ପିଲାମାନେ 10 ପିଲା ଖେଳୁଛନ୍ତି। ତଥାପି ଆମର ଯେଉଁ ଜୁନିୟର କରିବା କାରଣ କ'ଣ, 2ଟା ପିଲା ଏସିଆ କ୍ୱାଲିଫାଇ କରିଥିଲେ, ସେମାନେ ଖେଳୁଛନ୍ତି। ଏସିଆ ଯେଉଁ ହେଇଥିଲା ହଲଦ୍ୱାନୀରେ, 2ଟା ପିଲା ଇଣ୍ଡିଆ ଟିମ୍ ରିପ୍ରେଜେଣ୍ଟ କରି ଏସିଆ କ୍ୱାଲିଫାଇ କଲେ।
ସାର୍, ଆଶା କରିବେ ଆଗକୁ?
ନିଶ୍ଚୟ ଆଗକୁ ବର୍ତ୍ତମାନ ଯାହା ମନ୍ତ୍ରୀ ଆଉ ପ୍ରସ୍ତୁତ ଦେଲେ, ପୁରା ଫେନ୍ସିଂ ଆଡପ୍ଟ କରିବେ। କାହିଁକି? Because ଯେଉଁ ମେଡ଼ାଲ ଯେମିତି ଆମେ ଲଢ଼ୁ ଫୁଟବଲରେ ଗୋଟେ ମେଡ଼ାଲ ଲଢ଼ୁଛୁ, ଏଥିରେ ଆମର 36 ମେଡ଼ାଲ ଅଛି ଅଲମ୍ପିକରେ। ଆମେ ହଁ, ଏଇଟା ସେଇଥିପାଇଁ ଆମେ କହିବା କାରଣ ଯେ ମେଡ଼ାଲ ଆମର ମ୍ୟାକ୍ସିମମ୍ ସେଥିରେ ଅଛି।